ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ଭାଙ୍ଗିଲା ମାଲକାନଗିରି ଗମ୍ଫାଗୁଣ୍ଡା ମୁଖ୍ୟ କେନାଲ ବନ୍ଧ। ୩୦ ଏକର ଚାଷ ଜମିରେ ମାଡ଼ିଗଲା ପାଣି। ମାନ୍ୟମକୋଣ୍ଡା ପଞ୍ଚାୟତର ପୋଟେରୁ ଗାଁ ନିକଟରେ ରହିଛି ଏହି କେନାଲଟି। ୨୦ରୁ ୩୦ ଫୁଟ ଓସାରର ବନ୍ଧ ଭାଙ୍ଗିଯିବା ଯୋଗୁଁ ତଳିଆ ଅଞ୍ଚଳରେ ଧାନ ଚାଷ ଜମିରେ ପାଣି ମାଡ଼ିଯାଇଛି। ଏବେ ଜମି ଉପରେ ୫ ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚରେ କେନାଲ ଉପରେ ପିଚୁ କାମ କରାଯାଇଥିଲା। ଏବେ କିନ୍ତୁ କେନାଲ ବନ୍ଧ ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ମଧ୍ୟ କୁହାଯାଉଛି। ଭାଙ୍ଗିଛି ମାଲକାନଗିରି ଗମ୍ଫାକୋଣ୍ଡା ମୁଖ୍ୟ କେନାଲ ବନ୍ଧ। ଏନେଇ ଅଧିକ ସୂଚନା ଦେବା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, କେଉଁଭଳି ପରିସ୍ଥିତିରେ କେନାଲ ବନ୍ଧ ଭାଙ୍ଗିଲା, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ କେନାଲ ବନ୍ଧ, ଯୋଉ ବନ୍ଧଟି ଭାଙ୍ଗିଛି, ଆଉ ଯୋଉ ଗମ୍ଫାକୁଣ୍ଡାର ମୁଖ୍ୟ କେନାଲ ବନ୍ଧଟି ଯାହା ଭାଙ୍ଗି ଯାଇଥିବାର ସକାଳୁ ଖବର ଆସିଥିଲା ଏବଂ ଯାହାର ଭିଜୁଆଲ ମଧ୍ୟ ଏବେ ହାତକୁ ଆସିଛି ଏବଂ ଯାହା ଦୃଶ୍ୟ ଦେଖାଯାଉଛି, ମାନ୍ୟମକୋଣ୍ଡାର MPB 75 ଗ୍ରାମର ଯୋଉ ଚାଷ ଜମି ଗୁଡିକ ରହିଛି, ଏଇ ଯୋଉ ଗୁମ୍ଫାକୋଣ୍ଡା କେନାଲ ବନ୍ଧ ଭାଙ୍ଗିବା ଯୋଗୁଁ ପାଖାପାଖି ୩୦ରୁ ୪୦ ଏକର ଚାଷ ଜମିର ଯୋଉ ଫସଲ ଲାଗି ରହିଥିଲା ତାହା ନଷ୍ଟ ହେଇଯିବାର ଯାହା ସୂଚନା ଆସୁଛି। ଏବଂ ଆଜି ସକାଳୁ ଭୋରରେ ହୋଇଥିବା ଏଇ ଯୋଉ କେନାଲ ବନ୍ଧଟି ଆଜି ସକାଳୁ ଭୋରରୁ ଭାଙ୍ଗିଥିବା ଜଣା ପଡୁଛି ଏବଂ ପଟେରୁ ଜଳସେଚନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି କିଭଳି ଭାବେ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ହୋଇଛି ଯେ ଯୋଉ ବନ୍ଧଟି ରହିଥିଲା ତାହା ଅତ୍ୟଧିକ ନିମ୍ନମାନ ରହିଥିଲା, କାରଣ ଗତ ବର୍ଷ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲାରେ। ଆଉ ମାଲକାନଗିରି ନିକଟସ୍ଥ ଏକ ବନ୍ଧ ଭାଙ୍ଗି ଯାଇଥିଲା, ଯାହା ଫଳରେ କି ବହୁ ଚାଷ ଜମି ଉପରେ ଫସଲ ନଷ୍ଟ ହେଇଯାଇଥିଲା ପାଣି ପଶି। ତ ଏବେ ବି ଯୋଉ ଦୃଶ୍ୟ ଦେଖାଯାଉଛି, ରାସ୍ତା ଉପରକୁ ତ ପାଣି ଆସୁନାହିଁ, କିନ୍ତୁ ଚାଷ ଜମି ଗୁଡିକ ବହୁ କ୍ଷତିଗ୍ରସ୍ତ ହୋଇଥିବା ଦୃଶ୍ୟ ଦେଖାଯାଉଛି।
କିନ୍ତୁ ଯୋଉ କଥା କହୁଛନ୍ତି ମହେନ୍ଦ୍ର ଯେ ନିମ୍ନମାନର କାମ ଯୋଗୁଁ କେନାଲରେ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି, ଏନେଇ କିଛି ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଗଲାଣି କି? କାହିଁକିନା କୋଟି କୋଟି ଟଙ୍କାରେ ବନ୍ଧକୁ ନିର୍ମାଣ କରାଯାଇଥିଲା ଗତ ବର୍ଷ, ତେଣୁ କିଭଳି ପରିସ୍ଥିତିରେ ବନ୍ଧ ଭାଙ୍ଗିଲା ସେ ନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ପ୍ରତି ବର୍ଷ ଯେଉଁଭଳି ଭାବେ କେନାଲ ବନ୍ଧ ପୂର୍ବରୁ ଯେଉଁ ସବୁ କେନାଲ ବନ୍ଧ ଗୁଡିକ ନିର୍ମାଣ ହୋଇଥିଲା, ପାଖାପାଖି ଦେଖିବାକୁ ଗଲେ ବହୁ ଗାଁ ଗଣ୍ଡା ଭିତରେ ଏଇ କେନାଲ ବନ୍ଧ ଗୁଡିକ ନିର୍ମାଣ ହୋଇଥିଲା, କିନ୍ତୁ ଆର ମାନ ଯାଞ୍ଚ ହେଉନାହିଁ। ଆପଣ ଦେଖିପାରୁଥିବେ ଯୋଉ ଗ୍ରାମାଞ୍ଚଳର କାମ ଗୁଡିକ ହଉଛି, ଯୋଉ ପଞ୍ଚାୟତ ସ୍ତରରେ କିମ୍ବା ବ୍ଲକ ସ୍ତରର ଯୋଉ କାମ ଗୁଡିକ ହଉଛି, ସ୍ଥାନୀୟ ଲୋକଙ୍କ ନଜର ରହୁଛି, କିନ୍ତୁ ଏଇ ସବୁ ଯୋଉ କେନାଲ ବନ୍ଧ ଗୁଡିକ ରହୁଛି, ଯୋଉ ଡ୍ୟାମ ଗୁଡିକ ରହୁଛି, ଏହା ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କର ନଜର ରହୁନି। କାରଣ ଯୋଉ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ତାର ଠିକ ଭାବେ ଯାଞ୍ଚ ହଉଛି କି ନାହିଁ ତାହା ମଧ୍ୟ ଲୋକ ଏପର୍ଯ୍ୟନ୍ତ ଅଜଣା ଅଛନ୍ତି। କାରଣ କଣ୍ଟ୍ରାକ୍ଟର କିଏ, ଯନ୍ତ୍ରୀ କିଏ, ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ କି ଏଇ କାମ ଗୁଡିକ ନିମ୍ନମାନର ହଉଥିବା।
ବିଲକୁଲ, ମୋଟାମୋଟି ଭାବରେ ୨୦ରୁ ୩୦ ଫୁଟ ଓସାରର ବନ୍ଧ ଭାଙ୍ଗି ଯାଇଛି। ତଳିଆ ଅଞ୍ଚଳରେ ଧାନ ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଏବେ ଜମି ଉପରେ ୫ ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେନ୍ଦ୍ର। ପୁଣି ଗଣମାଧ୍ୟମ।